ସମାଜରେ ପ୍ରେରଣାର ଉତ୍ସ ପାଲଟିଛନ୍ତି ଭିନ୍ନକ୍ଷମ ଯୁବକ। ତ୍ୟାଗ ଓ ନିଷ୍ଠା ଆଜି ତାଙ୍କୁ ସଫଳ ମଣିଷ ତିଆରି କରିପାରିଛି। କଳାର ଯାଦୁଗର ପାଲଟିଥିବା ଏହି ଚର୍ଚ୍ଚିତ ଯୁବକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ କୋଳିଗଡ଼ି ଗ୍ରାମର ପ୍ରଶାନ୍ତ ରାଉତ। ନିଜେ ପାଠ ପଢ଼ିବା ସାଙ୍ଗକୁ ନୃତ୍ୟ ପରିବେଷଣ କରନ୍ତି। ପୂର୍ବରୁ ସେ ଓଡ଼ିଆ ସିନେ ଜଗତର ସବ୍ୟସାଚୀଙ୍କ ପରି ବଡ଼ ବଡ଼ କଳାକାରଙ୍କ ସହିତ କାମ କରି ସଫଳତା ହାସଲ କରିପାରିଛନ୍ତି। କିଛିଦିନ ପୂର୍ବରୁ ସେ ଝୁମ୍ ଇଣ୍ଡିଆ ଝୁମ୍ ନୃତ୍ୟ କାର୍ଯ୍ୟକ୍ରମରେ ଭାଗ ନେଇ 20,000 ଟଙ୍କାରୁ ଅଧିକ ଦାମର ମୋବାଇଲ ଫୋନ୍ ପୁରସ୍କାର ପାଇଛନ୍ତି। ପ୍ରଶାନ୍ତ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଇ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଅଛୁ। ଇଏ ହେଉଛି କୁଳିଗଡ଼ି ଗାଁ, ଯିଏକି ଆପଣ ଜାଣିଥିବେ, ଯିଏକି ପ୍ରଶାନ୍ତ ଆମ ପାଖରେ ଅଛନ୍ତି। ସାରା ଓଡ଼ିଶା କଥା ନୁହେଁ, ସାରା ଭାରତବର୍ଷରେ କୋଣ ଅନୁକୋଣରେ ସିଏ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ସେ ଜଣେ ଦିବ୍ୟାଙ୍ଗନ ଏବଂ ତାଙ୍କର କଳା ସାରା ଭାରତର ପ୍ରାୟ ଜାଗାରେ ଲୋକ ଦେଖି ସାରିଲେଣି। ଓଡ଼ିଶାରେ କୁହନ୍ତୁ, ବିଭିନ୍ନ ଗାଁ ଆଖଡ଼ା କତୁରୁ ଆରମ୍ଭ କରି ବିଭିନ୍ନ ତରଙ୍ଗ ଚ୍ୟାନେଲ୍ ସେ ମଧ୍ୟ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ମଧ୍ୟ ସେ ପାଇଛନ୍ତି ଏବଂ ଆମ ପାଖରେ ସେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜି ମଧ୍ୟ 2 ଦିନ ତଳେ ସେ ମଧ୍ୟ ପାଇଛନ୍ତି ଆପଣଙ୍କର ଏଇ ଯେଉଁ ଝୁମ୍ ଓଡ଼ିଶା, ଯେଉଁ ଜୁମ୍ ଇଣ୍ଡିଆର ଯେଉଁ ଚାଲିଥିଲା, ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମରେ ସେ ଫାଷ୍ଟ ହେଇଛନ୍ତି ଏବଂ ତାଙ୍କୁ ମୋବାଇଲ ମଧ୍ୟ ଗୋଟେ 22ରୁ 25 ହଜାର ଟଙ୍କାର ମୋବାଇଲ ମଧ୍ୟ ଅନଲାଇନରେ ମଧ୍ୟ ତାଙ୍କୁ ପଠାଯାଇଛି। ଆମେ ପଚାରି ବୁଝିବା କେମିତି ଥିଲା, କେମିତି ସେ କାମ କରୁଥିଲେ ଏବଂ କେମିତି ସେ ପୁରସ୍କାର ପାଇଲେ। ଧନ୍ୟବାଦ। ଅଭୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ପ୍ରଥମେ ଅଭୟ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ନମସ୍କାର ଦେବି ଯେଉଁମାନେ କି ମୋର ସପୋର୍ଟର, ଯେଉଁମାନେ ମୋର ଭ୍ୟୁଜର୍ସ, ଯେଉଁମାନେ ମୋତେ ଦେଖୁଛନ୍ତି। ପ୍ରଥମତଃ ମୁଁ ଆଜି ବହୁତ ଖୁସି ଏଇଥିପାଇଁ ଯେ ଝୁମ୍ ଇଣ୍ଡିଆ ଝୁମ୍ ଗୋଟେ ଓଡ଼ିଶାର ନୁହେଁ, ଗୋଟେ ଇଣ୍ଡିଆର ବିଗେଷ୍ଟ ଶୋ, ଯେଉଁଟାକି ଡିଜାବୁଲ୍ ମାନେ ଯେତେ ଜଣ ଡିଜାବୁଲ୍ ଅଛନ୍ତି ସେମାନେ ସେଥିରେ ପାର୍ଟିସିପେଟ୍ କରୁଥିଲେ। ଏଟା ଅନଲାଇନ୍ ଅଡ଼ିସନ୍, ଯେହେତୁ କୋଭିଡ଼-19 ଚାଲିଥିଲା, ଏଥିରେ ଅନଲାଇନ୍ ଅଡ଼ିସନ୍ ହେଉଥିଲା। ତ ଅନଲାଇନ୍ ଅଡ଼ିସନ୍ରେ ବହୁତ ସାରା ପାର୍ଟିସିପେଟ୍ ଥିଲେ। I think ମୁଁ ଭାବିଲି ଯେ ଗୋଟେ ଅଡ଼ିସନ୍ ହେଉଛି, ମୁଁ ବି ଗୋଟେ କିଛି ପକେଇଦେବି। ବଟ୍ ସେମିତି ରିହର୍ସାଲ୍ କିଛି ଦିନ ଜୋରସୋର ଉପରେ ମୁଁ କଲି ଗୋଟେ ଗୀତରେ। ତାପରେ ଭଗବାନଙ୍କ ଦୟାରୁ ସେଇଟା ମୁଁ ଅନଲାଇନ୍ରେ ବି ଆପ୍ଲାଏ କରିଥିଲି। ଆଉ ମାନେ ଏତେ ଖୁସି ଲାଗୁଛି ଯେ ଜାଣିକି ଯେ ବହୁତ ସାରା ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ଡିଜାବୁଲ୍ ପର୍ସନ୍ ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳିଥିଲା ସେଥିରେ ସାମିଲ ହେବା ପାଇଁ ଆଉ ସାମିଲ ହେଇଥିଲେ, ତା ଭିତରୁ ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି। ଆଉ ସେଠୁ ମୋ ପାଇଁ ଗୋଟେ ଗିଫ୍ଟ ହାମ୍ପର ଆସିଛି, ମୋବାଇଲ, ଯେଉଁଟାକି 20-25 ହଜାର ପାଖାପାଖି ଦାମ। ତାପରେ ସେମାନେ ମୋତେ କଲ୍ କରୁଥିଲେ, ମେସେଜ୍ କରୁଥିଲେ ଯେ ଆପଣ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି। ତ ମୋତେ ଏତେ ଖୁସି ଲାଗିଲା କି ଲାଗିଲା ନାହିଁ, ଗୋଟେ କର୍ମ କରିବାକୁ ହେଲେ ତାର କିଛି ବ୍ୟାକଗ୍ରାଉଣ୍ଡ ଫୋକସ୍ ରହିବାକୁ ପଡ଼ିବ ଆଉ ଫୋକସ୍
ଏଟା ମୋ କହିବା କଥା, ଇଏ ତ ଆପଣଙ୍କର ଏଟା ଗୋଟେ ନୂଆ କଥା ନୁହେଁ। ଆପଣ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ଆପଣ ଯେତେବେଳେ ରାଜସ୍ଥାନ ନା ଗୋଟେ ମଝିରେ କେଉଁଠି ଯାଇଥିଲେ, ସେଠି ମଧ୍ୟ, କର୍ଣ୍ଣାଟକ, ସେଠି ମଧ୍ୟ ମନ୍ତ୍ରୀଙ୍କଠୁ ଆପଣ ପୁରସ୍କାର ପାଇଥିଲେ। କ'ଣ କହିବେ, ଆଗାମୀ ଦିନରେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଯେଇ ସିଙ୍ଗର ଲାଇନ୍ରେ ଅଛନ୍ତି, ବିଭିନ୍ନ କଳା ଲାଇନ୍ରେ ଅଛନ୍ତି, ତାଙ୍କୁ କ'ଣ ଦିଗ୍ଦର୍ଶନ ଦେବା ପାଇଁ ଚାହିଁବେ?
ପ୍ରଥମ ଦିଗ୍ଦର୍ଶନ ଦେବା ପାଇଁ ଏଇଆ ହିଁ ଚାହିଁବି ଯେ ଦିବ୍ୟାଙ୍ଗମାନଙ୍କୁ ଗୋଟେ ମାନେ ଷ୍ଟେଜ୍ ମିଳିବା ବହୁତ କଷ୍ଟକର ବର୍ତ୍ତମାନ ସମୟରେ। ବଟ୍ ଯେଉଁ ଅପରଚ୍ୟୁନିଟି ମିଳୁଛି ତାକୁ ଆମେ ୟୁଟିଲାଇଜ୍ କରିବା ଦରକାର ଆଉ ପ୍ରତି ମେହନତ କରିବା ଦରକାର, କଷ୍ଟ କରିବା ଦରକାର, ଯେଉଁଥିରେ କି ଆମେ ସକ୍ସେସ୍ ପାଇପାରିବୁ। ଆଉ ଅନଲାଇନ୍ରେ ପ୍ରଥମ ଥର ପାଇଁ ମୁଁ ଏଇଟା ବଡ଼ ଅପରଚ୍ୟୁନିଟି କହିବାକୁ ଗଲେ ପାଇଛି। ନହେଲେ ଅଫଲାଇନ୍ରେ ମୁଁ କର୍ଣ୍ଣାଟକ ଯାଇଛି, ରାଜ୍ୟ ସରକାରଙ୍କ ପାଖରୁ ମଧ୍ୟ ପୁରସ୍କାର ପାଇଛି, ଷ୍ଟେଟ୍ ଆୱାର୍ଡ଼ ଆମର ପାଇଛି, ଆମର ରେଡ଼୍ କ୍ରସ୍ରେ ବହୁତ ସାରା ଆୱାର୍ଡ଼ ପାଇଛି। ବଟ୍ ଅନଲାଇନ୍ରେ ମଧ୍ୟ I think ମୋତେ ଲାଗୁଛି ପ୍ରଥମ ଥର ମୁଁ ଏଇଟା ପାଇଛି ଯେଉଁଟାକି
କଳା ଛଡ଼ା ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ଅଛି? ପାଠପଢ଼ା କ'ଣ ଚାଲିଛି?
ବର୍ତ୍ତମାନ ପାଠ ମୁଁ ପିଜି ଆପ୍ଲାଏ କରିଛି, ମୋର ପିଜି ବାଜି ଯାଇଛି। ମୁଁ ଏମ୍ପିସି ଅଟୋନମସ୍ କଲେଜରେ ମୋର ପିଜି ବାଜିଛି, ମୁଁ ପିଜି କରିବି। ଆଉ ତାପରେ ବି ମୁଁ ଡ୍ୟାନ୍ସ ସାରି ସାରିଲା ପରେ ବି ମୁଁ ଗଛ ଚଢ଼ିପାରେ, କ୍ରିକେଟ୍ ବି ଖେଳିପାରେ। ଏମିତି ମୁଁ ସବୁ ମାନେ ନର୍ମାଲି ପିଲାମାନେ ଯାହା କରନ୍ତି, ମୁଁ ଚେଷ୍ଟା କରେ ତାଙ୍କ ସହିତ ସମକକ୍ଷ ବି। ମୁଁ କୌଣସି ଡିଜେବୁଲ୍ ବୋଲି ଭାବେନି। ଭଗବାନଙ୍କ ଦୟାରୁ ମୋତେ ମୋ ବାପା ମା କେବେ ଡିଜେବୁଲ୍ ବୋଲି ଭାବିନାହାନ୍ତି, ନର୍ମାଲ୍ ବୋଲି ଭାବିଛନ୍ତି। ଆଉ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତି ମୋ ଗାଁ ଲୋକ, ମୋ ଜିଲ୍ଲା ଲୋକ ଆଉ ମୋ ଓଡ଼ିଶାବାସୀ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତି, ସେଥିପାଇଁ ବୋଧେ ପାଏ।
ଏବେ ମଧ୍ୟ ପ୍ରଶାନ୍ତ ବହୁ ନୃତ୍ୟ କେନ୍ଦ୍ରରେ ଶିକ୍ଷାଦାନ କରୁଛନ୍ତି। ତେବେ ଏତିକିରେ ସୀମିତ ନାହାନ୍ତି ସେ। ବହୁ ଓଡ଼ିଆ ଆଲବମ୍ ଗୀତ ଓ ଓଡ଼ିଆ ଭଜନ ମଧ୍ୟ କରିଛନ୍ତି। ତେବେ ଶାରୀରିକ ଭାବେ ନିଜେ ଚାଲିବାକୁ ଅସମର୍ଥ ଥିବା ପ୍ରଶାନ୍ତ ଆଜି ନିଜର ନୃତ୍ୟ କଳା ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଏହି ଯୁବକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।